ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସି ଜୋସେଫ ବିଜୟ। ମୁଖ୍ୟମନ୍ତ୍ରୀ ହେଉ ହେଉ ସେ ବଡ଼ ଘୋଷଣା କରିଛନ୍ତି। ତାଙ୍କର ପ୍ରଥମ ସରକାରୀ ଦଲିଲ ସେଟ୍ରେ ସ୍ୱାକ୍ଷର କରିଛନ୍ତି। ଏଥିରେ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ନିଶା ବିରୁଦ୍ଧରେ ଏକ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଏବଂ ମହିଳା ସୁରକ୍ଷା ପାଇଁ ଆଇନ ଶୃଙ୍ଖଳା ପଦକ୍ଷେପ ଘୋଷଣା କରାଯାଇଛି। ବିଜୟଙ୍କ ଦ୍ୱାରା ସ୍ୱାକ୍ଷରିତ ପ୍ରଥମ ଅର୍ଡରର ତିନୋଟି ପ୍ରମୁଖ କ୍ଷେତ୍ର ଘରୋଇ ରିଲିଫ, ନିଶା ବିରୋଧୀ ପ୍ରବର୍ତ୍ତନ ଏବଂ ସାଧାରଣ ସୁରକ୍ଷାକୁ ଫୋକସ୍ କରାଯାଇଛି। ଅଭିନେତାରୁ ରାଜନେତା ପଦ ଗ୍ରହଣ କରିବା ପରେ ନୂତନ ସରକାରଙ୍କ ଖୋଲା ନୀତି ଆପଣାଇଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ପ୍ରକାଶିତ ବିବରଣୀ ଅନୁଯାୟୀ, ନୂତନ ସ୍ୱାକ୍ଷରିତ ଆଦେଶରେ ରାଜ୍ୟ ସାରା ଯୋଗ୍ୟ ଗ୍ରାହକଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଣ ଅନ୍ତର୍ଭୁକ୍ତ ରହିଛି। ସରକାର ନିଶା ସମ୍ବନ୍ଧୀୟ ଅପରାଧ ଏବଂ ନିଶା ନେଟୱାର୍କକୁ ମୁକାବିଲା କରିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟ ଏକ ପ୍ରମୁଖ ନିଷ୍ପତ୍ତିରେ ବିଜୟ ମହିଳା ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ମହିଳା ବିରୋଧୀ ଅପରାଧର ସମାଧାନ କରିବା ପାଇଁ ଏକ ଉତ୍ସର୍ଗୀକୃତ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନକୁ ଅନୁମୋଦନ କରିଛନ୍ତି। 2026 ବିଧାନସଭା ନିର୍ବାଚନ ପରେ ରାଜନୈତିକ ଅନିଶ୍ଚିତତା ଏବଂ ନିର୍ବାଚନ ପରବର୍ତ୍ତୀ ଆଲୋଚନା ପରେ ବିଜୟ ଚେନ୍ନାଇର ନେହେରୁ ଷ୍ଟାଡିୟମର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ 108 ଆସନ ପାଇ ଟିଭିକେ ଏକ ବୃହତ୍ତମ ଦଳ ଭାବରେ ଉଭା ହୋଇଛି। 118 ସଂଖ୍ୟା ଗରିଷ୍ଠତା ସଂଖ୍ୟାଠାରୁ କମ୍ ଥିବାରୁ ବିଜୟ ଶେଷରେ କଂଗ୍ରେସ, ଭିସିକେ, ସିପିଆଇ, ସିପିଏମ୍ ଏବଂ ଆଇୟୁଏମ୍ଏଲ୍ ସହିତ ଏକ ମେଣ୍ଟ ଗଠନ କରି ସରକାର ଗଠନ କରିଥିଲେ। ଦଳୀୟ ପଦପଦବୀରୁ ଉପରକୁ ଉଠିଥିବା ପାରମ୍ପରିକ ଦ୍ରାବିଡ଼ ନେତାମାନଙ୍କ ପରି ନୁହେଁ, ବିଜୟ ବରଂ ବିଶାଳ ଜନସାଧାରଣଙ୍କ ଅନୁଗାମୀ ସହିତ ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ। ସେହି ଲୋକପ୍ରିୟତାକୁ ଏକ ରାଜ୍ୟବ୍ୟାପୀ ରାଜନୈତିକ ଆନ୍ଦୋଳନରେ ପରିଣତ କରିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।